ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଗର୍ଭଧାରଣ ଓ ମହିଳା ଏ ସମ୍ପର୍କଟି ଖୁବ୍ ସୁନ୍ଦର, ଖୁବ୍ ନିଆରା। ଏ ଯେଉଁ 9 ମାସରୁ 10 ମାସ ଏ ସୁନ୍ଦର ରାସ୍ତା ଦେଇ ମହିଳାଟିଏ ଗତି କରିଥାଏ, ତାର ପ୍ରତ୍ୟେକ ସମୟରେ ତାକୁ ପରୀକ୍ଷା ମଧ୍ୟ ଦେବାକୁ ପଡ଼େ, ମାନେ ଡାକ୍ତରୀ ପରୀକ୍ଷା। ତେବେ କେଉଁ ମାସରେ କେମିତି ପରୀକ୍ଷା କରିନେବା ଉଚିତ, ଡାକ୍ତରଙ୍କର କେଉଁ ସମୟରେ ପରାମର୍ଶ ନେବା ଉଚିତ ଏବଂ କ'ଣ କ'ଣ ସବୁ ଷ୍ଟେପ୍ସ ବହୁତ ଜରୁରୀ ମା ଏବଂ ତାର ଛୁଆ ପାଇଁ, ଏସବୁ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର, ଗର୍ଭଧାରଣ ସମୟରେ ଡାକ୍ତରୀ ପରୀକ୍ଷା କରିବା କାହିଁକି ଆବଶ୍ୟକ?
ଦେଖନ୍ତୁ, ମୁଁ ସବୁବେଳେ କୁହେ ଯେ pregnancy is not a disease. Pregnancy ଗୋଟେ ରୋଗ ନୁହେଁ, ସେଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ ଯେଉଁଟାକି ସବୁ ସ୍ତ୍ରୀ ଲୋକଙ୍କର ହୁଏ। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ କେତେ କିଛିଟି କମ୍ପ୍ଲିକେସନ୍ ହେଇପାରେ ବା କେତେଟା ରୋଗ ପ୍ରେଗନେନ୍ସି ପୂର୍ବରୁ ସ୍ତ୍ରୀ ଲୋକଙ୍କର ଥାଇପାରେ, ଯେଉଁଟାକି ସେବେ ଧରାପଡ଼ିନଥାଏ କି ପ୍ରେଗନେନ୍ସି ଟାଇମ୍ରେ ଧରାପଡ଼ିପାରେ ବା କିଛିଟା ରୋଗ ପ୍ରେଗନେନ୍ସି ଟାଇମ୍ରେ ଆରମ୍ଭ ହୁଏ। ତେଣୁ ଯାହା ଯୋଗୁଁ କି ମା ଓ ଛୁଆ ଉପରେ କେତେ ଗୁଡ଼ିଏ କୁପ୍ରଭାବ ପଡ଼ିପାରେ। ସେଇଥିପାଇଁ ରେଗୁଲାର ଆଣ୍ଟିନାଟାଲ ଚେକଅପ୍ ଗୁଡ଼ାକ ଅର୍ଗାନାଇଜ୍ କରାହେଇଛି ଓ ସେଇଥିପାଇଁ ଆଣ୍ଟିନାଟାଲ ଚେକଅପ୍ ନିହାତି ଦରକାର।
ତେବେ ଗର୍ଭଧାରଣ ସମୟରେ ମହିଳାମାନଙ୍କୁ କେଉଁ କେଉଁ ସବୁ ପରୀକ୍ଷା କରାଇ ନେବା ଉଚିତ?
ଆଇଡ଼ିଆଲି ତ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରିବାର ଆଟଲିଷ୍ଟ ମାସେ 2 ମାସ ପୂର୍ବରୁ ଫାର୍ଷ୍ଟ ଭିଜିଟ୍ କରିବା ଉଚିତ। ଯଦି ସେଇଟା ନ କରିପାରୁଛନ୍ତି, ଆଟଲିଷ୍ଟ ଯେତେ ଜଲ୍ଦି ତାଙ୍କର ପିରିୟଡ଼୍ସ ମିସ୍ ହେବାର ଇମିଡ଼ିଏଟ୍ ପରେ ପରେ ଆସିକି ଡକ୍ଟରଙ୍କୁ ଫାର୍ଷ୍ଟ ଭିଜିଟ୍ ଦେଖା କରିବା ଉଚିତ।
ତେବେ ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, ଗର୍ଭଧାରଣ ପୂର୍ବରୁ ଦମ୍ପତିମାନେ କୌଣସି ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ କି? ଆଉ ଯଦି ପରୀକ୍ଷା କରାଇବେ ତେବେ କ'ଣ କ'ଣ?
ଉଭୟ ଆସିବା ଦରକାର ଗୋଟେ ଚେକଅପ୍ଠୁ ବେଶୀ କାଉନସିଲିଂ ପାଇଁ, ସୋ that ସେମାନେ ଟିକେ ପ୍ରିପେୟାର ହେବେ ତାଙ୍କର ପ୍ୟାରେଣ୍ଟହୁଡ଼ ପାଇଁ। ସେମାନେ କ'ଣ କ'ଣ ପ୍ରେଗନେନ୍ସି ଟାଇମ୍ରେ କ'ଣ କ'ଣ ମାଇନର ଏଲିମେଣ୍ଟସ୍ ହେଇପାରେ, କ'ଣ କ'ଣ ମେଜର କମ୍ପ୍ଲିକେସନ୍ସ ହେଇପାରେ, ସେ ବିଷୟରେ ସେମାନେ କାଉନସିଲିଂ ନେବେ। ସେଇଟା ସେମାନେ ଜାଣିବା ଦରକାର। ତାହେଲେ ସେମାନେ ଆଣ୍ଟିନାଟାଲ ଚେକଅପ୍ର ମହତ୍ତ୍ୱଟା ବୁଝିବେ ଓ ରେଗୁଲାରଲି ଆଣ୍ଟିନାଟାଲ ଚେକଅପ୍ ପାଇଁ ଆସିବେ। ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛିଟା ଟେଷ୍ଟ ଅଛି, ଯେମିତିକି ବ୍ଲଡ଼ ଗ୍ରୁପିଂ ହେଲା, ହିମୋଗ୍ଲୋବିନ୍ ଲେଭେଲ୍, ମାନେ ରକ୍ତହୀନତା ପାଇଁ ହିମୋଗ୍ଲୋବିନ୍ ଲେଭେଲ୍ ହେଲା, କେତେଟା ଇନଫେକ୍ସନ୍ ପାଇଁ ଟେଷ୍ଟ ଅଛି, ଟକ୍ସୋପ୍ଲାଜମୋସିସ୍, ସିଫିଲିସ୍, HIV, hepatitis B, ଏମିତି କେତେ ଗୁଡ଼ିଏ ଇନଫେକ୍ସନ୍ ପାଇଁ ଟେଷ୍ଟିଂ ଅଛି, ଯେଉଁଟାକି ଆମେ ପ୍ରେଗନେନ୍ସି ପୂର୍ବରୁ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର କରିକିରି ଯଦି କାହାର ସେମିତିଆ ରୋଗ ବାହାରୁଛି, ତାହେଲେ ତା ପାଇଁ ସେଇ ଅନୁସାରେ ଚିକିତ୍ସା ନେଇକି ସେମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କଲେ ସେଇଟା ବେଟର୍ ହେବ।
ଡକ୍ଟର, ଯଦି ଆମେ ଡାକ୍ତରୀ ପରୀକ୍ଷା କଥା ଆଲୋଚନା କରିବା, ତାହେଲେ ଗର୍ଭବତୀ ମହିଳା ପ୍ରଥମ 3 ମାସ ଏବଂ ତାପର 3 ମାସ ଏବଂ ଶେଷ 3 ମାସ କେଉଁ କେଉଁ ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ?
ପ୍ରେଗନେନ୍ସିରେ କିଛିଟା ବ୍ଲଡ଼ ଟେଷ୍ଟ କରାଯାଏ, କିଛିଟା ୟୁରିନ୍ ଟେଷ୍ଟ କରାଯାଏ ଓ ଅଲଟ୍ରାସାଉଣ୍ଡ କରାଯାଏ। ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟ ମେଜରିଟି ଅଧିକାଂଶ ଆମେ ଫାର୍ଷ୍ଟ ଭିଜିଟ୍ରେ ଯେବେ ଗୋଟେ ମହିଳା ଆମ ପାଖକୁ ଆସେ, ସେଇ ଟାଇମ୍ରେ ଆମେ ଅଧିକାଂଶ ବ୍ଲଡ଼ ଟେଷ୍ଟ, ଯେମିତିକି ହିମୋଗ୍ଲୋବିନ୍ ହେଲା, ବ୍ଲଡ଼ ଗ୍ରୁପିଂ ହେଲା, କେତେଟା ଇନଫେକ୍ସନ୍ ପାଇଁ ହେପାଟାଇଟିସ୍, HIV, syphilis ପାଇଁ VDRL, ଟକ୍ସୋପ୍ଲାଜମୋସିସ୍, ତାଙ୍କର ସୁଗର ଟେଷ୍ଟିଂ, ଗ୍ଲୁକୋଜ୍ ଖାଇକି sugar testing, urine routine microscopy, ଏସବୁ ଟେଷ୍ଟ ଗୁଡ଼ାକ ବ୍ଲଡ଼ ଆଉ ୟୁରିନ୍ର କରାଯାଏ। ତା ଛଡ଼ା ଚାରୋଟି ଅଲଟ୍ରାସାଉଣ୍ଡ କରାଯାଏ। ପ୍ରଥମ ଅଲ୍ଟ୍ରାସାଉଣ୍ଡଟା ଆମେ ଦେଢ଼ ମାସରେ କରୁ। ଦେଢ଼ ମାସରେ ସେ ଅଲ୍ଟ୍ରାସାଉଣ୍ଡଟା କରାଯାଏ ପିଲାର ହାର୍ଟବିଟ୍ ଦେଖିବା ପାଇଁ ଓ ତାଙ୍କର ଡେଟିଂଟା ଠିକ୍ ଅଛି, ସେମାନେ ଯେତେ ଦିନର ଗର୍ଭ କହୁଛନ୍ତି ପ୍ରକୃତରେ ସେତିକି ଦିନର ଗର୍ଭ ଅଛି କି ଅଲଗା, ସେ ଜିନିଷ ଗୁଡ଼ା ଦେଖିବା ପାଇଁ ଆମେ ଦେଢ଼ ମାସରେ ଗୋଟେ ଅଲଟ୍ରାସାଉଣ୍ଡ, ଗର୍ଭଟା କେଉଁଠି ଅଛି, ପିଲା ଘର ଭିତରେ ଅଛି କି ବେଳେବେଳେ ଏକ୍ଟୋପିକ୍ ପ୍ରେଗନେନ୍ସି, ଯେଉଁଟାକି ନାଡ଼ିରେ ବା ଅଣ୍ଡାକୋଷରେ ଏମିତିଆ ଜାଗାରେ ଗର୍ଭ ରହିଥାଏ, ଯେଉଁଟାକି ମା ପାଇଁ ଅତ୍ୟନ୍ତ ମାରାତ୍ମକ। ତେଣୁ ଏଇସବୁ ଜିନିଷ ଦେଖିବା ପାଇଁ ପ୍ରଥମ ଅଲ୍ଟ୍ରାସାଉଣ୍ଡଟା ଆମେ ଦେଢ଼ ମାସ ବେଳେ କରୁ। ଦ୍ୱିତୀୟ ଅଲଟ୍ରାସାଉଣ୍ଡ 3 ମାସ ବେଳେ କରାଯାଏ। ସେଇଟାରେ ପିଲାର କିଛିଟା ଆନୋମାଲି ଗୋଟେ ସେ ଗ୍ରୋଥ୍ ଦେଖାଯାଏ, କିଛିଟା ଆନୋମାଲି ଅଛି, ମାନେ କେତେଟା ଜନ୍ମଗତ ଡିଫେକ୍ଟ ଅଛି, ଯେଉଁଟାକି ଆମେ 3 ମାସ ବେଳେ ଧରା ପଡ଼ିଯାଇପାରେ। ତେଣୁ 3 ମାସରେ ଗୋଟେ ଅଲଟ୍ରାସାଉଣ୍ଡ କରାଯାଏ। ମେନ୍ ଅଲ୍ଟ୍ରାସାଉଣ୍ଡଟା 5 ମାସରେ କରାଯାଏ, ଯେଉଁଟାକି ଅଙ୍ଗ ପ୍ରତ୍ୟଙ୍ଗ ଡିଫେକ୍ଟ ଦେଖିବା ପାଇଁ କରାଯାଏ। ସେଇଟା ମୁଖ୍ୟ ଅଲଟ୍ରାସାଉଣ୍ଡ। ଯଦି ଜଣେ ଅନ୍ୟ କୌଣସି ଅଲଟ୍ରାସାଉଣ୍ଡ ନ ବି କରିପାରୁଛି, ତାହେଲେ ମଧ୍ୟ ଏ 5 ମାସ ଅଲ୍ଟ୍ରାସାଉଣ୍ଡଟା ନିହାତି ଭାବରେ କରିବା ଦରକାର। ଚତୁର୍ଥ ଅଲ୍ଟ୍ରାସାଉଣ୍ଡଟା 8 ମାସରେ କରାଯାଏ। ସେଇଟା ପିଲାର ଗ୍ରୋଥ୍ ଦେଖିବା ପାଇଁ, ପାଣି କେତେ ଅଛି ଦେଖିବା ପାଇଁ, ଫୁଲର ପୋଜିସନ୍ ଦେଖିବା ପାଇଁ, ପିଲାର ରକ୍ତ ସଞ୍ଚାଳନ ଦେଖିବା ପାଇଁ, ଏସବୁ ଜିନିଷ ଦେଖିବା ପାଇଁ ଚତୁର୍ଥ ଅଲ୍ଟ୍ରାସାଉଣ୍ଡଟା 8 ମାସରେ କରାଯାଏ। ବାକି ସୁଗର ଟେଷ୍ଟଟା ପ୍ରଥମ ମାସରେ ଯେବେ ଫାର୍ଷ୍ଟ ଭିଜିଟ୍ରେ ସେମାନେ ଆସନ୍ତି ଗୋଟେ କରାଯାଏ। ପୁଣି 6 ମାସ ବେଳକୁ ସୁଗର ଟେଷ୍ଟ ଆଉ ଥରେ ଆମେ ରିପିଟ୍ କରୁ, କାହିଁକିନା ଯାହାର ବେଳେବେଳେ ଡାଇବେଟିସ୍ 6 ମାସ ପରେ ପୁଣି ବାହାରିବାର ଚାନ୍ସ ଥାଏ।
ଦ୍ୱିତୀୟ ଜିନିଷ ହେଲା ହିମୋଗ୍ଲୋବିନ୍ ଆଉ ୟୁରିନ୍। ଏଇଟା ଆମର ପ୍ରତି ମାସରେ ଚେକଅପ୍ ହେବା ଉଚିତ ଆଇଡ଼ିଆଲି। ଯଦି ପ୍ରତି ମାସରେ ଜଣେ ନ କରିପାରୁଛନ୍ତି, ତାହେଲେ ବି ଆଟଲିଷ୍ଟ ପ୍ରତି ଟ୍ରାଇମିଷ୍ଟରରେ, ମାନେ ପ୍ରତି 3 ମାସରେ ଥରେ ସେମାନେ ହିମୋଗ୍ଲୋବିନ୍ଟା ଆଉ ରୁଟିନ୍ ୟୁରିନ୍ ଚେକଅପ୍ଟା କରିବା ଉଚିତ। ଏଇସବୁ ବ୍ଲଡ଼ ଟେଷ୍ଟର ୟୁରିନ୍ ଟେଷ୍ଟ ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା ଥାଇରଏଡ଼ ଟେଷ୍ଟ। ଆଜିକାଲି ବହୁତ ମହିଳାଙ୍କର ଥାଇରଏଡ଼ ଡିସଅର୍ଡ଼ର ଦେଖାଯାଉଛି। ତେଣୁ ଥାଇରଏଡ଼ ଟେଷ୍ଟଟା ଆମେ ରୁଟିନଲି ସବୁ ପେସେଣ୍ଟ ଆମ ପାଖକୁ ଯେବେ ଫାର୍ଷ୍ଟ ଭିଜିଟ୍ରେ ଆସନ୍ତି, ଆମେ ଥାଇରଏଡ଼ ଟେଷ୍ଟିଂ ଗୋଟେ କରାଉ। ଯେଉଁମାନଙ୍କର ନର୍ମାଲ୍ ଥାଏ, ତାଙ୍କର ଆଉ ରିପିଟ୍ ଟେଷ୍ଟିଂ ଦରକାର ପଡ଼େନି। ଯେଉଁମାନଙ୍କର ଯଦି ଥାଇରଏଡ଼ ଟେଷ୍ଟ ଆବନର୍ମାଲ୍ ବାହାରିଲା, ତାହେଲେ ଆମେ ପ୍ରତି 2 ମାସ 3 ମାସରେ ଥାଇରଏଡ଼ ଟେଷ୍ଟଟା ରିପିଟ୍ କରୁ।
ଡକ୍ଟର, ଦେଖାଯାଏ ଗର୍ଭଧାରଣ ସମୟରେ ଅନେକ ପ୍ରକାର ଇନଫେକ୍ସନ୍ ହେଇଥାଏ। ତେବେ ଇନଫେକ୍ସନ୍ ନ ହେବା ପାଇଁ ବା ସଂକ୍ରମଣରୁ ଦୂରେଇ ରହିବା ପାଇଁ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ଏଇଟା ନିହାତି ଗର୍ଭବତୀ ମହିଳାମାନେ ଧ୍ୟାନ ଦେବା ଉଚିତ, କାହିଁକି ନା ଗର୍ଭବତୀ ମହିଳାଙ୍କର ଯେକୌଣସି ପ୍ରକାର ଇନଫେକ୍ସନ୍ ହେଲେ ଆମେ ଯାହା ବି ମେଡ଼ିସିନ ଦେବୁ, ସେଇଟା ଶିଶୁର ଦେହକୁ ମଧ୍ୟ ଯିବ ଓ ଅଧିକାଂଶ ମେଡ଼ିସିନ ଗର୍ଭ ଟାଇମ୍ରେ ସେଫ୍ ନଥାଏ ଦେବା ପାଇଁ। ତେଣୁ ଆମେ ବହୁତ ଲିମିଟେଡ଼ ମେଡ଼ିସିନ୍ସ ୟୁଜ୍ କରିପାରିବା ପ୍ରେଗନେନ୍ସି ଟାଇମ୍ରେ। ତେଣୁ ସେମାନେ ନିହାତି ଭାବରେ ଇନଫେକ୍ସନ୍ କେମିତି ତାଙ୍କୁ ନ ହଉ, ଏ ଦିଗ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ। ତା ପାଇଁ ସେମାନେ ବାହାର ଖାଦ୍ୟ ଷ୍ଟ୍ରିକ୍ଟଲି ଖାଇବେ ନାହିଁ। ଷ୍ଟ୍ରିଟ୍ ଫୁଡ଼୍ ଷ୍ଟ୍ରିକ୍ଟଲି ମନା। ବାହାରୁ କେବଳ ପ୍ୟାକ୍ଡ ଫୁଡ଼୍ସ, ଘରେ ତାଙ୍କୁ ଯାହା ଇଚ୍ଛା ବନେଇକି ଖାଇପାରିବେ କିମ୍ବା ବାହାରୁ ପ୍ୟାକ୍ଡ ଫୁଡ଼୍ସ, ଫ୍ରୁଟ୍ସ, ଭେଜିଟେବଲ୍ସ ଏଗୁଡ଼ା ଖାଇପାରିବେ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟ୍ରିକ୍ଟଲି ମନା। ସେମିତି ବାହାରେ କେଉଁଠି ପାଣି ପିଇବା ପାଇଁ ଷ୍ଟ୍ରିକ୍ଟଲି ମନା। ଘରୁ ଯୁଆଡ଼େ ଯିବେ, ଘରୁ ପାଣି ବୋଟଲ ନେଇକି ଯିବେ ବା ମିନେରାଲ୍ ୱାଟର୍ କିଣିକି ପିଇବେ। ପର୍ସନାଲ୍ ହାଇଜିନ୍ ଆଉ ହ୍ୟାଣ୍ଡ ହାଇଜିନ୍, ଖାଦ୍ୟ ଖାଇବା ପୂର୍ବରୁ ହାତ ସବୁବେଳେ ଭଲସେ ସଫା କରିବେ। ଘରର ଏନଭାୟରନମେଣ୍ଟ, ତାଙ୍କ ନିଜ ଘରର ଏନଭାୟରନମେଣ୍ଟ, ତାଙ୍କର ନିଜର ପ୍ରାଇଭେଟ୍ ପାର୍ଟସର ପର୍ସନାଲ୍ ହାଇଜିନ୍ ଏଗୁଡ଼ାକ ମେଣ୍ଟେନ୍ କରିବେ। ଏଗୁଡ଼ା ସବୁ ମେଣ୍ଟେନ୍ କରିକି ଭେଜାଇନାଲ୍ ଇନଫେକ୍ସନ୍ ହେଲା କି ଅନ୍ୟାନ୍ୟ ଇନଫେକ୍ସନ୍ ହେଲା, ଏସବୁଠୁ ଯେମିତି ସେମାନେ ବଞ୍ଚିକି ରହିବେ।
ଡକ୍ଟର, ଯଦି ଜଣେ ଗର୍ଭବତୀ ମହିଳାଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତାହେଲେ କେଉଁ କେଉଁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ଯଦି ଜଣଙ୍କର ପୂର୍ବରୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାହେଲେ ସେମାନେ ଡକ୍ଟରଙ୍କୁ ଦେଖେଇକି ସେ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧିତ ଉପଚାର କରି ତାକୁ ଆଗ ଠିକ୍ କରି ତାପରେ ପ୍ରେଗନେନ୍ସି ଧାରଣ କରିବା ଉଚିତ।
ଅନେକ ସମୟରେ ଦେଖାଯାଏ ଡକ୍ଟର, ଅନେକ ମହିଳାଙ୍କର ପ୍ରଥମ 3 ମାସରେ ବାନ୍ତି ହେଇଥାଏ, ତେଣୁକରି ସେମାନେ ଖାଇବାକୁ କିଛି ଇଚ୍ଛା କରନ୍ତି ନାହିଁ। ତେଣୁକରି ଏହି ସମୟରେ ତାଙ୍କର ଖାଦ୍ୟପେୟ କ'ଣ ରହିବା ଉଚିତ?
ତେଣୁ ବାନ୍ତିଟା ସାଧାରଣତଃ ପ୍ରଥମ 3 ମାସ ଟିକେ ଅଧିକା ହୁଏ, ତାପରେ ସେଇଟା ଧୀରେ ଧୀରେ କମି ଆସେ। ତ ଖାଇବା, ସେମାନେ ସବୁ ପ୍ରକାର ଖାଦ୍ୟ ଖାଇବା ଉଚିତ, କାହିଁକିନା ଏଇ ଟାଇମ୍ରେ ଗୋଟେ ମାଆକୁ ଦୁଇ ଜଣଙ୍କର ଖାଦ୍ୟ ଖାଇବା ଦରକାର। ତ ସେ ଖାଦ୍ୟର ଟିକେ ଅନ୍ତର କରିବାକୁ ପଡ଼ିବ, ମାନେ ସେମାନେ କମ୍ ତେଲ ମସଲା ବାଲା ଖାଦ୍ୟ ଖାଇବେ ଆଉ ଅଳ୍ପ ଅଳ୍ପ ବ୍ୟବଧାନରେ, ପ୍ରତି 2-3 ଘଣ୍ଟା ବ୍ୟବଧାନରେ ବେଶୀ ଥର ଅଳ୍ପ ଅଳ୍ପ କରିକି ଖାଇବେ ଆଉ ପାଣି ସଫିସିଏଣ୍ଟ ମାତ୍ରାରେ ପିଇବେ। ସକାଳୁ ଉଠିକିରି ଶୁଖିଲା ଜିନିଷ କ'ଣ ଟିକେ, ଯେମିତି ପାଉରୁଟି ହେଲା, ବ୍ରେଡ଼୍ ହେଲା, ସେମିତି ଶୁଖିଲା ଜିନିଷ କ'ଣ ଟିକେ ଖାଇବେ। ତା'ର ଅଧଘଣ୍ଟା 40 ମିନିଟ୍ ଛାଡ଼ିକିରି ଯାହା ଲିକ୍ୱିଡ଼ ପଦାର୍ଥ ନେବେ। ଏମିତିଆ କଲେ ସେମାନଙ୍କର ବାନ୍ତିଟା ଟିକେ କମ୍ ରହିବ। ତା ସହିତ ଆମେ ତାଙ୍କୁ ବାନ୍ତି ନ ହେବା ପାଇଁ ମେଡ଼ିସିନ୍ସ ମଧ୍ୟ ଦେଉ। ସେ ମେଡ଼ିସିନ୍ସ ଖାଇବେ, ପ୍ଲସ୍ ଖାଦ୍ୟ ପ୍ରଣାଳୀଟା ଏମିତି ରଖିଲେ ବାନ୍ତି ମାତ୍ରାଟା କମ୍ ରହିବ ଓ ଯେତିକି ସେମାନଙ୍କ ଶରୀର ପାଇଁ ଖାଦ୍ୟ ଦରକାର, ସେଇଟା ମଧ୍ୟ ସେମାନେ ଖାଇପାରିବେ।
ଡକ୍ଟର, ଅନେକ ମହିଳା ଏମିତି ବି କରନ୍ତି, ଯାହା ଡକ୍ଟର ପରାମର୍ଶ ଦେଇଥାନ୍ତି ସେଇ ଔଷଧ ଖାଇନଥାନ୍ତି, ଡିସକଣ୍ଟିନ୍ୟୁ କରନ୍ତି ବା ଛୋଟ ମୋଟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ନିଜେ ନିଜେ ଔଷଧ ଖାଇଦିଅନ୍ତି। ତେବେ ସେଇଟା ତାଙ୍କ ଶରୀର ପାଇଁ ଏବଂ ଗର୍ଭସ୍ଥ ଶିଶୁ ପାଇଁ କେତେ କ୍ଷତିକାରକ?
ବହୁ ସମୟରେ ଆମେ ଦେଖୁ, ଆମେ ଆଇରନ୍ ଟ୍ୟାବଲେଟ୍ସ, କ୍ୟାଲସିୟମ୍ ଟ୍ୟାବଲେଟ୍ସ ଦେଇଥିବୁ ପ୍ରେଗନେନ୍ସିରେ, ପେସେଣ୍ଟ କିଣିକି ବି ନେବେ, କିନ୍ତୁ ଘରେ ପକେଇକି ରଖିଥିବେ, ତାକୁ ଖାଇବେନି ବା ସେମାନେ କହିବେ ଆମକୁ ବଟିକା ଗିଳି ପାରୁନୁ, ବଟିକା ଆମକୁ ଖାଇବାକୁ ଭଲ ଲାଗୁନି, ବିଭିନ୍ନ ପ୍ରକାର ନାନା ପ୍ରକାର କାରଣ କୁହନ୍ତି। କିନ୍ତୁ ଏଇଟା ଉଚିତ ନୁହେଁ, କାହିଁକିନା ଗର୍ଭଟା ସମୟରେ ଏଇସବୁ ଜିନିଷ ଗୁଡ଼ାକ ଦେହରେ କ୍ଷୟ ହୁଏ। ସେଇଥିପାଇଁକା ଏଗୁଡ଼ାକ ମେଡ଼ିସିନ ନୁହେଁ, ଏଗୁଡ଼ା ଖାଦ୍ୟ ସପ୍ଲିମେଣ୍ଟ ଆକାରରେ ଏ ଟ୍ୟାବଲେଟ୍ସ ଗୁଡ଼ା ଦିଆଯାଏ। ଆଇରନ୍ ଟ୍ୟାବଲେଟ୍ ହେଲା, କ୍ୟାଲସିୟମ୍ ଟ୍ୟାବଲେଟ୍ ହେଲା, ସେମାନେ ସେତିକି ମାତ୍ରାର ଆଇରନ୍ କ୍ୟାଲସିୟମ୍ ଖାଦ୍ୟ ମାଧ୍ୟମରେ ଖାଇପାରିବେ ନାହିଁ ବୋଲି ସେମାନଙ୍କୁ ସପ୍ଲିମେଣ୍ଟ ହିସାବରେ ଏଗୁଡ଼ା ବଟିକା କରିକି ଦିଆଯାଉଛି। ତେଣୁ ଏଇ ବଟିକା ଗୁଡ଼ା ସେମାନେ ନିହାତି ଖାଇବା ଉଚିତ। ଦ୍ୱିତୀୟ ଜିନିଷ ହେଲା over the counter medicines pregnancy ଟାଇମ୍ରେ ଷ୍ଟ୍ରିକ୍ଟଲି ମନା। କୌଣସି ରୋଗ ପାଇଁ ବି, ସାଧାରଣ ଜ୍ୱର, କାଶ, ଝାଡ଼ା ପାଇଁ ମଧ୍ୟ ସେମାନେ କାଉଣ୍ଟରରୁ ଯାଇକି ବିନା ପ୍ରେସକ୍ରିପସନରେ ମେଡ଼ିସିନ ଆଣିବା ଉଚିତ ନାହିଁ, କାରଣ ଗର୍ଭ ଟାଇମ୍ରେ ଅଧିକାଂଶ ମେଡ଼ିସିନ ଶିଶୁ ପ୍ରତି ହାନିକାରକ ଥାଏ। ତେଣୁ ବହୁତ ଲିମିଟେଡ଼ ମେଡ଼ିସିନ ଥାଏ ଯେଉଁଟାକି ଆମେ ପ୍ରେସକ୍ରାଇବ୍ କରିପାରୁ। ତେଣୁ ପ୍ରେଗନେନ୍ସି ଟାଇମ୍ରେ ଯାହା ବି ତାଙ୍କର ପ୍ରୋବ୍ଲେମ୍ ହେବ, ସେମାନେ ଡକ୍ଟର୍ସ ପ୍ରେସକ୍ରିପସନ୍ ନେଇକି ହିଁ ମେଡ଼ିସିନ କିଣିବା ଉଚିତ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, ଜଣେ ଗର୍ଭବତୀ ମହିଳାଙ୍କ ପାଖରେ କେଉଁ କେଉଁ ଲକ୍ଷଣ ଦେଖାଗଲେ ସେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ?
ଯଦି କାହାକୁ ଅତ୍ୟନ୍ତ ହାଲିଆ ଲାଗୁଛି ବା ଦୁର୍ବଳ ଫିଲ୍ ହେଉଛି, କାହାର ବେଶୀ ମୁଣ୍ଡ ଘୁରେଇ ହେଉଛି, କାମ କରିବାକୁ ଇଚ୍ଛା ହେଉନି, ବା ସେମାନଙ୍କୁ ଯଦି ହଠାତ୍ ସେମାନଙ୍କର ଅତିରିକ୍ତ ଓଜନ ବଢ଼ିଯାଉଛି, ଗୋଡ଼ ହାତ ଫୁଲୁଛି, କି ସେମାନଙ୍କର ମୁଣ୍ଡ ବହୁତ ବିନ୍ଧୁଛି, କି ପାଣି ଯଦି ଲିକେଜ୍ ହେଲା, ବାରମ୍ବାର ପରିସ୍ରା ଯଦି ଲାଗିଲା, କି ପରିସ୍ରା ଗଲାବେଳକୁ ଜଳାପୋଡ଼ା ଲାଗୁଥିବ, ତାହେଲେ ୟୁରିନ୍ ଇନଫେକ୍ସନ୍ ହେଇଥାଇପାରେ। କିମ୍ବା ଯଦି ସେମାନଙ୍କ ୱାଟର ଲିକେଜ୍ ହେଉଛି କି ବ୍ଲିଡ଼ିଂ ହେଲା, କି ଯଦି ପିଲା ବୁଲିବାର କମ୍ ଲାଗିଲା, ବା ଯଦି ପେଟ ଦରଜ ଲାଗିଲା, ଏସବୁ ଏମିତିଆ ସବୁ ଲକ୍ଷଣ ଦେଖାଗଲେ ସେମାନେ ଡକ୍ଟରଙ୍କ ପାଖ ପରାମର୍ଶ ଇମିଡ଼ିଏଟଲି ନେବା ଦରକାର।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ ଗର୍ଭଧାରଣ ସମୟରେ କ'ଣ କ'ଣ ପ୍ରିକସନ୍ ନେଇ ଦମ୍ପତିମାନେ ଶାରୀରିକ ସମ୍ପର୍କ ରଖିପାରିବେ?
ୟୁଜୁଆଲି ପ୍ରଥମ 3 ମାସ ତ ଆମେ ମନା କରୁ ଯେ କି ହଜବେଣ୍ଡ ୱାଇଫ୍ ଶାରୀରିକ ସମ୍ପର୍କ ରଖିବେ ନାହିଁ। 3 ମାସ ପରେ ହଜବେଣ୍ଡ ୱାଇଫ୍ ଶାରୀରିକ ସମ୍ପର୍କ ରଖିପାରିବେ, ସେଇଟା ନିଜ ସୁବିଧା ଦେଖିକିରି ସେମାନେ ରଖିପାରିବେ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି କ'ଣ କ'ଣ ସବୁ ପ୍ରିକସନ୍ ନେବେ ବା କ'ଣ ରହିବ ଆପଣଙ୍କର ଟେକ୍ ହୋମ୍ ମେସେଜ୍, ଯାହାଫଳରେ ମହିଳାଟିଏ ନିଜେ ବି ସୁସ୍ଥ ରହିବେ ଏବଂ ତାଙ୍କର ଗର୍ଭସ୍ଥ ଶିଶୁ ଯେତେବେଳେ ଜନ୍ମ ନେବେ ସିଏ ମଧ୍ୟ ସୁସ୍ଥ ରହିବେ?
ପ୍ରଥମ ଜିନିଷ ହେଲା ପ୍ରି ପ୍ରେଗନେନ୍ସି କାଉନସିଲିଂ ଆଉ ପ୍ରି ପ୍ରେଗନେନ୍ସି ଚେକଅପ୍, ଯେଉଁଟାକି ମୁଁ କହିଲି ଯେ ଗର୍ଭ ଧାରଣ କରିବା ପୂର୍ବରୁ ବା ଯେବେ ସେମାନେ ପ୍ରେଗନେନ୍ସି ରଖିବା ପାଇଁ ପ୍ଲାନ୍ କରୁଛନ୍ତି, ତା'ର ଆଟଲିଷ୍ଟ ମାସେ 2 ମାସ ପୂର୍ବରୁ ଡକ୍ଟରକୁ କନସଲ୍ଟ କରନ୍ତୁ, କାଉନସିଲ୍ ହୁଅନ୍ତୁ ଓ ସବୁ ନାନା ଯାହା ଯାହା ଟେଷ୍ଟ ଅଛି ସବୁ ଟେଷ୍ଟ କରେଇକିରି ଉଭୟର ସ୍ୱାମୀ ସ୍ତ୍ରୀର ହେଲ୍ଥ ଷ୍ଟାଟସ୍ଟା, ବେସିକ୍ ହେଲ୍ଥ ଷ୍ଟାଟସ୍ଟାର ଗୋଟେ ଚେକଅପ୍ ହେବା ଉଚିତ। ଦ୍ୱିତୀୟ ଜିନିଷ, ଗର୍ଭଧାରଣ କଲା ପରେ ଫାର୍ଷ୍ଟ ଭିଜିଟ୍ଠୁ ଆରମ୍ଭ କରିକି ରେଗୁଲାର ଆଣ୍ଟିନାଟାଲ ଚେକଅପ୍, ଯାହା ମେଡ଼ିସିନ୍ସ ତାଙ୍କୁ ପ୍ରେସକ୍ରାଇବ୍ କରାଯାଉଛି ସେଗୁଡ଼ାକ ରେଗୁଲାରଲି ନିୟମିତ ଭାବରେ ଖାଇବା ଓ ଯାହା ଯାହା ଟେଷ୍ଟ ତାଙ୍କୁ କୁହାଯାଉଛି ସେଗୁଡ଼ା ନିୟମିତ ଭାବରେ କରିବା ଉଚିତ। ଓ ତୃତୀୟ ଜିନିଷ ହେଲା ଡେଲିଭରିଟା ଇନଷ୍ଟିଟ୍ୟୁସନାଲ ବା ହସ୍ପିଟାଲ ଡେଲିଭରି ହେବା ଉଚିତ, ଘରେ ବା ଧାଇମାନଙ୍କ ପାଖରେ ଡେଲିଭରି କରିବା ଉଚିତ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ସୁନ୍ଦର ଜର୍ଣ୍ଣିଟିଏ, ନାରୀଟିଏ ଯେତେବେଳେ ମା ହୁଏ ତାର ସମ୍ପୂର୍ଣ୍ଣ ଦୁନିଆ ସେଇଠି କହିପାରିବା ଆମେ ସମ୍ପୂର୍ଣ୍ଣ ହୁଏ। ତେବେ ନାରୀଟିଏ ଯେତେବେଳେ ମା ହୁଏ ପ୍ରତ୍ୟେକ ଜିନିଷ ତା ଭିତରେ ବଦଳେ। ତେଣୁକରି ପରିବାର ଲୋକଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ କି ଏଇସବୁ ହର୍ମୋନାଲ ଚେଞ୍ଜେସ୍ ହେଉ ବା କୌଣସି ଗୋଟେ ପରିବର୍ତ୍ତନ ଲକ୍ଷଣ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅବହେଳା ନ କରି ତାଙ୍କୁ ବୁଝାନ୍ତୁ, ଆପଣ ତାଙ୍କର ଟେକ୍ କେୟାର କରନ୍ତୁ ଏବଂ ଡାକ୍ତରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ। ଡକ୍ଟରଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ହେଲେ ନମ୍ବର ଆମ ସ୍କ୍ରିନ୍ରେ ରହିଛି ଏବଂ ହେଲ୍ଥ ରିଲେଟେଡ୍ ଯେକୌଣସି ଭିଡ଼ିଓ ସହିତ ଅପଡେଟ୍ ରହିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବଂ ହଁ, ଆପଣ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେ ନାହିଁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।